ସୁସ୍ୱାଗତ ପିଲାମାନେ। ପିଲାମାନେ, ଆମେ ଗତ ଅଧ୍ୟାୟରେ ସାଇତି ରଖିବା ସଜାଇ ରଖିବା ସମ୍ପର୍କରେ କିଛି ପଢ଼ିଥିଲେ। ଆସ ଆଜି ଆଉ କିଛି ବାକି ଥିବା ଅଧ୍ୟାୟଟି ଜାଣିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, ତାର ଉତ୍ତର ଦିଅ। ସମୁଦ୍ର ଅଟଇ ମୋହର ଘର, ଜୀବ ଥିବା ଯାଏଁ ଚଳ ପ୍ରଚଳ, ମରିଗଲା ପରେ ଖୋଳପା ମୋର, ଶବଦ ଶୁଭେ ସାରା ମନ୍ଦିର। ଶୁଭ କାମେ ଆଗେ ମୁଁ ବାଜୁଥାଏ, ମୋ ନାମ କହିବ ଜାଣିଛ କିଏ? ପିଲାମାନେ କୁହ, ମୁଁ କିଏ? ମୁଁ ସମୁଦ୍ରରେ ରୁହେ। ମୁଁ ମଲା ପରେ ମୋର ଖୋଳପା ଘରେ ମନ୍ଦିରରେ ସବୁବେଳେ ବାଜିଥାଏ। ଶୁଭ କାମରେ ଆଗ ମୁଁ ଲୋଡ଼ା ହୋଇଥାଏ। ଏବେ ପିଲାମାନେ ତୁମେ ଠିକ୍ ଜାଣିପାରୁଥିବ ମୁଁ କିଏ। ଠିକ୍ କହିଛ ପିଲାମାନେ, ମୁଁ ହେଉଛି ଶଙ୍ଖ। ପ୍ରତ୍ୟେକ ଶୁଭ କାମରେ ଶଙ୍ଖ ଆଗ ଦରକାର ହୋଇଥାଏ, ନାଇଁକି ପିଲେ? ଏବେ ଆଉ ଗୋଟିଏ ପ୍ରଶ୍ନ ତୁମମାନଙ୍କ ପାଇଁ। କେବେ ବା କାଗଜ କେବେ ଧାତୁର ଗଢ଼ା ହୋଇଥାଏ ମୋର ଶରୀର, ପକେଟ ପର୍ସ ଆଲମାରିରେ ସାଇତି ରଖନ୍ତି ମୋତେ ଯତ୍ନରେ। ଯେତେ କିଣା ବିକା କାମରେ ଆଗ, ମୋ ବିନା କି କେବେ ହେବ ସମ୍ଭବ? ଏବେ ଜାଣିପାରୁଥିବ ପିଲାମାନେ, ମୋର ଶରୀର କେଉଁଥିରେ ଗଢ଼ା? ମୋର ଶରୀର ଧାତୁରେ ବା କାଗଜରେ ଗଢ଼ା ହୋଇଥାଏ। ମୁଁ କେତେବେଳେ ପକେଟରେ ଥାଏ ତ କେତେବେଳେ ପର୍ସରେ ଥାଏ, ଆଉ କେତେବେଳେ ଆଲମାରିରେ ଥାଏ। ସମସ୍ତେ ମୋତେ ଆଦର କରିଥାନ୍ତି, ସାଇତି ରଖିଥାନ୍ତି। କାହିଁକି ଜାଣିଛ ପିଲା? କାହିଁକି ନା ମୋ ବିନା କୌଣସି କିଣାବିକା, କୌଣସି ଜିନିଷ କିଣିବା ସମ୍ଭବ ହେବ ନାହିଁ। ଏବେ କୁହ ପିଲାମାନେ, ମୁଁ କିଏ? ଠିକ୍ କହିଛ ପିଲାମାନେ, ମୁଁ ହେଉଛି ଟଙ୍କା ପଇସା। ନାଇଁରେ ପିଲେ, ଏଇ ଟଙ୍କା ପଇସା ବିନା କୌଣସି ଜିନିଷ କିଣିବା ସମ୍ଭବ ନୁହେଁ। ଆମେ ଏଇ ସାଇତି ରଖିବା ସଜାଇ ରଖିବା ବିଷୟରେ କେତେକ ମୂଲ୍ୟବାନ ପଦାର୍ଥ ବିଷୟରେ ପଢ଼ିଥିଲେ। କିପରି ଚନ୍ଦନ ତା ଘରେ କେତେକ ମୂଲ୍ୟବାନ ପଦାର୍ଥ ସାଇତି ରଖିଥିଲା, ସେସବୁ ମଧ୍ୟରୁ ଦେଶ ବିଦେଶର ଟଙ୍କା ପଇସା ବା ମୁଦ୍ରା, ସାମୁଦ୍ରିକ ପଦାର୍ଥ, ଏସବୁ ଚନ୍ଦନ ତା ଘରେ ସାଇତି ରଖିଥିଲା। ତାହେଲେ ଆସ ଆମେ ଆଜି ଚନ୍ଦନର ଘର ବୁଲିଯିବା ଏବଂ ସେ କ'ଣ କ'ଣ ସାଇତି ରଖିଛି ସେସବୁ ବିଷୟରେ ଜାଣିବା। ତେଣୁ ଆସ ସେଇ ବାକି ଥିବା ଅଧ୍ୟାୟ ସାଇତି ରଖିବା ସଜାଇ ରଖିବା ବିଷୟଟିକୁ ଆଗକୁ ନେବା, ଯାହାର ଲେଖକ ହେଉଛନ୍ତି ପଦ୍ମଲୋଚନ ପାଲଟାସିଂ। ମନେ ରଖିଛ ତ ପିଲେ? ନିଶ୍ଚିତ ମନେ ରଖିଥିବ। ଲେଖକଙ୍କ ନାମ ସବୁବେଳେ ମନେ ରଖିବ। ଏବେ ଆସ ଆଉ ଟିକେ ମନେ ପକାଇବା, ଆମେ ଗତ ଅଧ୍ୟାୟରେ କ'ଣ ପଢ଼ିଥିଲେ? କେଉଁଗୁଡ଼ିକ ମୂଲ୍ୟବାନ ସଂଗ୍ରହ ଅଟେ? ଆମେ କାହାକୁ ମୂଲ୍ୟବାନ ସଂଗ୍ରହ କହିବା? କୁହ ପିଲାମାନେ, ମନେ ପକାଅ। ପଶୁପକ୍ଷୀଙ୍କର ପର, ବିଭିନ୍ନ ପ୍ରକାର ପଥର, ଟଙ୍କା ପଇସା, ଡାକ ଟିକେଟ, ଏସବୁ ଆମର ମୂଲ୍ୟବାନ ସଂଗ୍ରହ ଅଟେ। ଏବେ ଆଉ ଗୋଟିଏ ପ୍ରଶ୍ନ ତୁମମାନଙ୍କ ପାଇଁ, ଆମ ରାଜ୍ୟର ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ପିଲାମାନେ, ସଂଗ୍ରହାଳୟ କହିଲେ କ'ଣ ବୁଝୁଛ? କହିଥିଲି ତୁମମାନଙ୍କୁ, ଯେଉଁ ଘରେ ସବୁ ଜିନିଷ ସଂଗ୍ରହ ହୋଇ ରହିଥାଏ, ସାଇତା ହୋଇ ରହିଥାଏ, ଆମେ ତାକୁ ସଂଗ୍ରହାଳୟ ବୋଲି କହିଥାଉ। ତେବେ ଆମ ରାଜ୍ୟର ସଂଗ୍ରହାଳୟ କେଉଁଠି ଅଛି? ଠିକ୍ କହିଛ ପିଲାମାନେ, ଆମ ରାଜ୍ୟର ସଂଗ୍ରହାଳୟ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ। ଏହି ରାଜ୍ୟ ସଂଗ୍ରହାଳୟ ସହିତ ଆଉ ଗୋଟିଏ ସଂଗ୍ରହାଳୟ ମଧ୍ୟ ରହିଛି। ତୁମେମାନେ ଛବିରେ ଦେଖ, ଏହା ହେଉଛି ଜନଜାତି ସଂଗ୍ରହାଳୟ। ଏହା ମଧ୍ୟ ଭୁବନେଶ୍ୱରରେ ରହିଛି, ଯେଉଁଠି ଆଦିବାସୀ ଲୋକମାନଙ୍କର ଜିନିଷ, ସେମାନେ ବ୍ୟବହାର କରୁଥିବା ଜିନିଷପତ୍ର, ତାଙ୍କ ସମ୍ପର୍କୀୟ କିଛି ଜିନିଷ ସେଠାରେ ରହିଛି। ସେସବୁ ତୁମେ ସୁବିଧା ପାଇଲେ ନିଶ୍ଚୟ ବୁଲିଯିବ। ତେବେ ଆସ ଚନ୍ଦନ ଯେଉଁ ସଂଗ୍ରହାଳୟଟି କରିଛି ସେଇଠିକୁ ବୁଲି ଦେଖିବା। ମନେ ପକାଅ, ଆମେ ଗପଟିକୁ କେଉଁ ଯାଏଁ ନେଇଥିଲେ? ଯେତେବେଳେ ଚନ୍ଦନ ଓ ତନ୍ମୟ ସ୍କୁଲ ଯାଉଛନ୍ତି, ବାଟରେ ଚନ୍ଦନ ତନ୍ମୟକୁ କହିଛି, ତନ୍ମୟ, ତୁ ଆମ ଘରକୁ ବୁଲି ଆସେ, ତୁ ଦେଖିବୁ ମୁଁ କେତେ ଜିନିଷ ସଂଗ୍ରହ କରି ରଖିଛି। ସେସବୁ ଦେଖିଲେ ତୁ ସବୁ କେତେକ ନୂଆ ନୂଆ କଥା ଜାଣିପାରିବୁ। କେତେ ଜିନିଷ ମୁଁ ସଂଗ୍ରହ କରି ସାଇତି ରଖିଛି ଘରେ ସବୁରି, ସେସବୁ ମୋ ସଙ୍ଗେ ବୁଲି ଦେଖିବୁ, କେତେ ନୂଆ ନୂଆ କଥା ଜାଣିବୁ। ଯେତେବେଳେ ଚନ୍ଦନ ତନ୍ମୟକୁ ଏକଥା କହିଲା, ତନ୍ମୟର ବି ଆଗ୍ରହ ହେଲା ଦେଖିବା ପାଇଁ। ତେଣୁ ସେଦିନ ସେ ସନ୍ଧ୍ୟାରେ ତା ଘରକୁ ଗଲା। ବୋଉକୁ କହିଲା, ବୋଉଲୋ ବୋଉ, ଚାଲ ଯିବା ଚନ୍ଦନର ଘର ବୁଲି ଦେଖିବା, କେତେ ଜିନିଷ ସେ ସଂଗ୍ରହ କରି ସାଇତି ରଖିଛି ଘରେ କିପରି। ବୋଉ ବି ଶୁଣି ଖୁସି ହେଇଗଲେ। କାହିଁକି ନା ତନ୍ମୟ ଆଗରୁ କୌଣସି ଜିନିଷ ସାଇତି ରଖୁନଥିଲା, ସେ ଏସବୁ ଦେଖିବାକୁ ଆଗ୍ରହ ପ୍ରକାଶ କରୁନଥିଲା। ଯେତେବେଳେ ତନ୍ମୟର ଆଗ୍ରହ ହେଇଛି, ବୋଉ ବି ଖୁସି ହେଲେ ଏବଂ ଯିବା ପାଇଁ ତନ୍ମୟକୁ କହିଲେ। ତା ପରଦିନ ତନ୍ମୟ ବୋଉ ସହିତ ଚନ୍ଦନର ଘରକୁ ଗଲା। ଚନ୍ଦନ ଘରେ ଯାଇ ପହଞ୍ଚିଲା। ଚନ୍ଦନ ଯେଉଁ ସଂଗ୍ରହାଳୟଟି କରିଛି, ସେଠି କେତେ ଜିନିଷ ସାଇତି ରଖିଛି। କ'ଣ କ'ଣ ରଖିଛି ଜାଣିଛ ପିଲେ? ରଖିଛି ସେଇ ଦେଶ ବିଦେଶର ମୁଦ୍ରା, ପେପରରୁ କାଟି କେତେ ଜିନିଷ ମଧ୍ୟ ସେ ସାଇତିକି ରଖିଛି। ସେଇ ଜିନିଷ ଗୁଡ଼ିକ ଆଉ ପଶୁପକ୍ଷୀଙ୍କର ପର ବି ରଖିଛି, ମୂଲ୍ୟବାନ ପଥର ବି ରଖିଛି, ଡାକ ଟିକେଟ୍ ବି ରଖିଛି। ତେଣୁ ବୋଉ, ତନ୍ମୟର ବୋଉ ଦେଖି ଖୁସି ହେଇଗଲେ। କହିଲେ, ପାଠ ପଢ଼ା ସଙ୍ଗେ ଏତେ ଜିନିଷ ଏତେ ସାଇତି ରଖିଛୁ ସୁନ୍ଦର ଭାବେ, କେତେ ସୁନ୍ଦର କରି ଚନ୍ଦନ ସତରେ ତୁ ସାଇତି ରଖିଛୁ। ତାପରେ ସେସବୁ ଜିନିଷକୁ ଗୋଟି ଗୋଟି କରି ତନ୍ମୟ ଦେଖିଲା। ତନ୍ମୟ ଯେତେବେଳେ ଦେଖିଲା, କ'ଣ କ'ଣ ରଖିଥିଲା ଚନ୍ଦନ? ଚନ୍ଦନ ରଖିଥିଲା ପଶୁପକ୍ଷୀଙ୍କର ପର, କିଛି ମୂଲ୍ୟବାନ ଡାକ ଟିକେଟ୍, କିଛି ପୁରୁଣା ମୁଦ୍ରା, ଆଉ କିଛି ଜୀବଜନ୍ତୁଙ୍କର ଫଟୋ। ଏବେ ଆସ ଆମେ ଦେଖିବା ଗୋଟି ଗୋଟି କରି ସେସବୁ ତନ୍ମୟ କ'ଣ କ'ଣ ରଖିଥିଲା। ଆଉ କିଛି ପତ୍ରପତ୍ରିକାରୁ ଲେଖା ମଧ୍ୟ କାଟି ସଂଗ୍ରହ କରି ରଖିଥିଲା। ଏଇ ଦେଖ, ଆମେ ତନ୍ମୟ ଏଇ ଖାତାଟିରେ ସଂଗୃହୀତ ଜିନିଷ ସବୁ ରଖିଛି ପତ୍ରପତ୍ରିକାରୁ କାଟି। ସେଇ ଜିନିଷ ଗୁଡ଼ିକୁ ଏବେ ଦେଖ। ପତ୍ରପତ୍ରିକାରେ ବହୁତ ମୂଲ୍ୟବାନ କଥା ବାହାରେ, ଯାହାକି କିଛି ଦିନ ପରେ ଆମେ ତାହା ଭୁଲି ଯାଇଥାଉ। ଏଇ ଦେଖ, ସେ କେତେ ଜିନିଷ ପେପର କଟିଂ କରି ରଖିଛି। ବିଶ୍ୱର ବୃହତ୍ତମ ଚୌକି, ଭାରତର ପ୍ରଥମ ସବୁଜ ରେଳମାର୍ଗ, ଏମିତି କେତେ କେତେ କଥା ଏଇଥିରେ ସେ ସାଇତିକି ରଖିଛି। ଆଉ କେତେକ ଔଷଧୀୟ କଥା ମଧ୍ୟ ପେପରରେ ବାହାରେ ବା ପତ୍ରପତ୍ରିକାରେ ବାହାରିଥାଏ, ସେସବୁ ମଧ୍ୟ ସେ କାଟିକି ରଖିଛି, ଯାହା ଆମର ଦରକାର ବେଳେ କାମରେ ଆସିବ। ତା ସହିତ ଆଉ କ'ଣ ରଖିଥିଲା ନା, ଆଉ ଆମର ଜାତୀୟ ପଶୁ ପକ୍ଷୀ, ଆମର ଜାତୀୟ ଫଳ, ଜାତୀୟ ପନିପରିବା ସବୁଗୁଡ଼ିକ ଗୋଟିଏ କ୍ୟାଲେଣ୍ଡରରେ ସାଇତିକି ରଖିଥିଲା। ପିଲାମାନେ ଦେଖ, ଆମେ ପୁରୁଣା କ୍ୟାଲେଣ୍ଡରକୁ ଫିଙ୍ଗି ଦେଉଛେ। ପ୍ରତ୍ୟେକ ପୁରୁଣା ଜିନିଷ, ମୁଁ ଆର କ୍ଲାସ୍ରେ କହିଥିଲି, ପ୍ରତ୍ୟେକ ଜିନିଷ ଆମର ମୂଲ୍ୟବାନ ଅଟେ। ତେଣୁ ଆମେ ତାକୁ ନଷ୍ଟ କରିବାନି, ସବୁ ଜିନିଷକୁ ସାଇତି ରଖିବା ଏବଂ କାମରେ ଲଗାଇବା। ଦେଖ, ଏଥିରେ ସେ ଏଇ ପୁରୁଣା କ୍ୟାଲେଣ୍ଡରଟିରେ ସେ କେଡ଼େ ସୁନ୍ଦର ଭାବରେ ସାଇତିକି ରଖିଛି ସବୁ ଆମର ଜାତୀୟ ପତାକା। ଆମେ ସବୁବେଳେ ଜାତୀୟ ପତାକା ଉଡ଼ଉଛେ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ। ଜାତୀୟ ପତାକା ଏ ହେଉଛି ଆମର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ। ତା ସହିତ ଆଉ କ'ଣ ରଖିଛି? ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ସେହିପରି ଜାତୀୟ ଫୁଲ ପଦ୍ମ, ଜାତୀୟ ଫଳ ଆମ୍ବ। ଏହିପରି ପ୍ରତ୍ୟେକ ଜିନିଷ ସେ ସାଇତିକି ରଖିଛି। ଜାତୀୟ ପରିବା କଖାରୁ। ଜାତୀୟ ସଙ୍ଗୀତ କ'ଣ କିରେ ପିଲେ? ଜାତୀୟ ସଙ୍ଗୀତ ଯାହା ତୁମେ ସବୁ ବର୍ଷ ସ୍ୱାଧୀନତା ଦିବସରେ ବୋଲୁଛ, ଜନଗଣ ମନ ଅଧିନାୟକ। ଠିକ୍ କହିଛ ପିଲାମାନେ। ସେମିତି ଆମର ଜାତୀୟ ମୁଦ୍ରା, ଜାତୀୟ ଖେଳ, ଜାତୀୟ ନଦୀ ଗଙ୍ଗା। ଜାତୀୟ ନଦୀ କ'ଣ ପିଲେ? ଜାତୀୟ ନଦୀ ହେଉଛି ଗଙ୍ଗା। ଏମିତି ସେ ଏମିତି ଅନେକ ରଖିଛି। ତା ସହିତ ଆଉ ଦେଶ ବିଦେଶର ପଶୁପକ୍ଷୀଙ୍କର ଚିତ୍ର ମଧ୍ୟ ସେ ସାଇତିକି ରଖିଛି। ତା ସହିତ ଦେଖ, ଏ ହେଉଛି ରୁଷର ଜାତୀୟ ପଶୁ, ଯାହାକୁ ବ୍ରାଉନ୍ ବିୟର ଇଂରାଜୀରେ କହନ୍ତି, ଧୂସର ଭାଲୁ। ସେମିତି ଏଇଟା ସିଲ୍, ଏଇଟା ହେଉଛି ଶୁଆ। ଭୁଟାନର ଜାତୀୟ ପଶୁ ଟକିନ୍। ଏମିତି ଏଇ କ୍ୟାଲେଣ୍ଡରରେ ସେ ସବୁ ସଂଗ୍ରହ କରି ସେ ତା'ର ସାଇତିକି ରଖିଛି। ପିଲାମାନେ, ତୁମେମାନେ ମଧ୍ୟ ଚାହିଁଲେ ଏମିତି ଦେଖିପାରିବ। ତା ସହିତ ଆଉ କ'ଣ ରଖିଛି? ଆଉ ରଖିଛି ଦେଶ ବିଦେଶର ଡାକ ଟିକେଟ୍। ଡାକ ଟିକେଟ୍ ମଧ୍ୟ ସବୁ ଦେଶ ବିଦେଶର ସେ ସାଇତିକି ରଖିଛି। ପ୍ରତ୍ୟେକ ଦେଶର, ଅନ୍ୟ ଦେଶର, ନିଜ ଦେଶ ସହିତ। ଏସବୁ ଆମ ଭାରତର ଡାକ ଟିକେଟ୍। ତା ସହିତ ଏଇଠି ହେଉଛି ଇଂଲଣ୍ଡର, ଏଇଠି ଚାଇନାର, ଏମିତି କେତେ ଦେଶର ଡାକ ଟିକେଟ୍ ସେ ସଂଗ୍ରହ କରି ତା ଖାତାରେ ସାଇତି ରଖିଛି।
ଏସବୁ ସଂଗ୍ରହ କରି ରଖିଲେ ଆମେ ଏଥିରୁ ନୂଆ ନୂଆ ଅନେକ କଥା ଜାଣିପାରିବା। ତା ସହିତ ଆଉ କ'ଣ ରଖିଛି? ମୁଁ ତୁମକୁ ଗଲା କ୍ଲାସ୍ରେ କେତେକ ନୋଟ୍ ଆଉ ମୁଦ୍ରା ଦେଖେଇଥିଲି, ଆଉ କିଛି ତୁମମାନଙ୍କ ପାଇଁ ଆଣିଛି। ଇଏ ଅନ୍ୟ ଦେଶର, ଆମ ଦେଶର ମୁଦ୍ରା ଆଉ ନୋଟ୍ ବିଷୟରେ ତ ଆମେ ପରିଚିତ। ଏସବୁ ବାହାର ଦେଶର, ଏସବୁ କାନାଡ଼ାର ମୁଦ୍ରା, ଆଉ ଏଇଠି ହେଉଛି ନେପାଳ, ଏଇଟା ହେଉଛି ଆଫଗାନିସ୍ତାନ, କାତାର। ଏସବୁ ଦେଶ ବିଦେଶର ମୁଦ୍ରା ଏବଂ ନୋଟ୍ ମଧ୍ୟ ସେ ସାଇତିକି ରଖିଛି। ତା ସହିତ ପଶୁପକ୍ଷୀମାନଙ୍କୁ ମଧ୍ୟ ରଖିଛି। ଏତେ ସବୁ ଦେଖି ତନ୍ମୟ ଆଶ୍ଚର୍ଯ୍ୟ ହେଇଗଲା। କହିଲା, ଚନ୍ଦନ ଭାଇ, ତୁ ଏତେ ପଶୁପକ୍ଷୀ କେଉଁଠୁ ଆଣିଛୁ? କେଉଁଠୁ ଆଣିଛୁ ଚନ୍ଦନ ଭାଇ, ଏତେ ପଶୁପକ୍ଷୀ ରଖିଛୁ ନେଇ? ତନ୍ମୟର ଏ ଆଶ୍ଚର୍ଯ୍ୟ ଦେଖି ବୋଉ ବି ଖୁସି ହେଇଗଲେ। କହିଲେ, ଯାହା ହଉ, ତନ୍ମୟ କେତେ କଥା ଜାଣିଲା। ଆଉ କ'ଣ ନା, ଦେଶ ବିଦେଶର ଡାକ ଟିକେଟ ତନ୍ମୟ ନିରେଖି ଦେଖିଲା, ଗୋଟି ଗୋଟି କରି ବଡ଼ ଭାଇଠାରୁ ସେସବୁ ବିଷୟ ବୁଝିଲା। ତାକୁ ଦେଶ ବିଦେଶର ଡାକ ଟିକେଟଟା ବହୁତ ଭଲ ଲାଗିଲା ଏବଂ ସେ ଗୋଟି ଗୋଟି କରି ଦେଖି ତା ଭାଇଠାରୁ ସବୁ କଥା ବୁଝିଗଲା। ତାପରେ କହିଲା ବୋଉକୁ, ବୋଉ, ଆମେ ଚିନୁକୁ ଆଣିବା, ସେ ନିଶ୍ଚୟ ଏସବୁ ଦେଖିବ ଏବଂ ଦେଖିକି ଖୁସି ହୋଇଯିବ, ଆଉ ମୋ ଜିନିଷ ଭାଙ୍ଗିବନି। ମନେ ପକାଅ, କ'ଣ କହୁଥିଲା ନା, ଚିନୁ ତାର ସବୁ ଜିନିଷ ଭାଙ୍ଗି ଦେଉଛି। ବୋଉ ଲୋ ବୋଉ, ଚିନୁକୁ ଆଣିବା ନିଶ୍ଚୟ ଏଠିକି, ଦେଖିବ ଏସବୁ ଖୁସି ହୋଇକି, ଭାଙ୍ଗିବନି ଆଉ ଜିନିଷ ମୋର, ସଜାଡ଼ି ରଖିବ ନିଶ୍ଚୟ ଏଥର। ବୋଉ କହିଲେ, ଠିକ୍ ଅଛି, ଚିନୁକୁ ତ ଆଣିବା, ତୁ ନିଜେ ସଜାଡ଼ିକି ରଖ, ତୋଠୁ ଦେଖି ଚିନୁ ଏସବୁ ଶିଖିବ। କାହିଁକି ନା ବଡ଼ ଭାଇଠୁ ସାନମାନେ ଅନେକ କଥା ଶିଖିଥାନ୍ତି। ନିଜ ଜିନିଷ ତୁ ସାଇତି ରଖିଲେ ଚିନୁ ଏସବୁକୁ ଦେଖିବ, ତୋଠାରୁ ଶିଖିକି ସବୁ ଜିନିଷ ସେ ନିଶ୍ଚୟ ସଜାଡ଼ି ରଖିବ। କିଏ କହିଲେ ଏ କଥା ନା ବୋଉ ତନ୍ମୟକୁ ବୁଝେଇ ଦେଲେ। ଜିନିଷ ସଜାଡ଼ି ରଖିଲେ ଆମକୁ ଅନେକ ଖୁସି ଓ ଆନନ୍ଦ ମିଳିଥାଏ। ବୋଉ ସବୁ ଜିନିଷ ବା ଚନ୍ଦନର ମାଉସୀ ସବୁ ଜିନିଷ ଚନ୍ଦନର ଦେଖିବା ପରେ କହିଲେ, ଚନ୍ଦନ, ତୁ ତ ତୋର ଘରେ ଗୋଟେ ଛୋଟ ସଂଗ୍ରହାଳୟ କରିଦେଇଛୁ। ତୋ ସଂଗ୍ରହାଳୟଟି ତନ୍ମୟ କ'ଣ ଦେଖିବ, ବହୁତ ବଡ଼ ବଡ଼ ଲୋକ ଦେଖିଲା ଭଳି ମଧ୍ୟ ହୋଇଛି। ତେଣୁ ସାଇତି ରଖିବାରେ ଆମକୁ ଅନେକ ଖୁସି ମିଳିଥାଏ। ଏକଥା ଚନ୍ଦନ ତନ୍ମୟକୁ ବୁଝେଇଦେଲା। ଆମେ ପ୍ରତ୍ୟେକ ଜିନିଷ ସାଇତି ରଖିଲେ ଆମକୁ ବହୁତ ଖୁସି ମିଳେ। ଦେଖିଲୁ ତ, ତୁ କେମିତି ଏସବୁ ଦେଖି କେତେ ଖୁସି ହେଇଯାଇଛୁ। ତେଣୁ ଏଇ ସାଇତି ରଖିବାରେ ଆମକୁ ଖୁସି ମିଳେ, ଆମକୁ ଯତ୍ନଶୀଳ କରାଏ, ଆଉ ଆମକୁ ଦାୟିତ୍ୱବାନ ମଧ୍ୟ କରାଏ। ଏବଂ ଜଣେ ଯତ୍ନଶୀଳ ଏବଂ ଦାୟିତ୍ୱବାନ ବ୍ୟକ୍ତି କେବେ ଜୀବନରେ ହାରେ ନାହିଁ। ସାଇତିବାରେ ଯେ ଖୁସି ମିଳିଥାଏ, ଯତ୍ନଶୀଳ ପୁଣି କରାଏ, ଏହି ଅଭ୍ୟାସକୁ ଆପଣେଇ ନେଲେ ଜୀବନ ସହଜ ହୁଏ। ଏକଥା ଚନ୍ଦନ ତନ୍ମୟକୁ ବୁଝେଇଦେଲେ। ତେଣୁ ପିଲାମାନେ, ତୁମେ ପ୍ରତ୍ୟେକ ଜିନିଷ ସାଇତି ରଖିବ, ସଜାଇ ରଖିବ, ତାହେଲେ କ'ଣ ହେବ ନା ଆମେ ଖୁସି ପାଇବା ସହିତ ଆମ ଜୀବନଶୈଳୀ ମଧ୍ୟ ବଦଳିଯିବ। ଏହା ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଇଯିବ। ତୁମେ ଭାବୁଥିବ ଆମେ କେମିତି ସାଇତି ରଖିବୁ, କେମିତି ସଜାଇ ରଖିବୁ, କିନ୍ତୁ ଦେଖିବ ତୁମେ ଏମିତି ଦିନେ ଦିନେ ସାଇତି ରଖିଲେ ଦିନେ ଧୀରେ ଧୀରେ ସେଇଟା ଅଭ୍ୟାସରେ ପରିଣତ ହେବ। ତୁମର ସବୁ ଜିନିଷ ସାଇତିବାରେ ଆଗ୍ରହ ହେବ। ତାହେଲେ ତୁମେ ଚନ୍ଦନ ପରି ମଧ୍ୟ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିପାରିବ। ପିଲାମାନେ, ଆମେ ତ ଗପଟିକୁ ଶୁଣିଲେ, ତୁମକୁ ନିଶ୍ଚୟ ଖୁସି ଲାଗିଥିବ। ଏବେ ଆସ ବହି ଖୋଲ ଏବଂ ବହିରେ କ'ଣ ଅଛି ଆମେ ଟିକେ ପଢ଼ିବା। ପିଲାମାନେ, ମନେ ରଖ, ତୁମେ ସବୁବେଳେ ପଢ଼ିଲା ବେଳେ ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନ ଦେଇ ପଢ଼ିବ। କେଉଁଠି କମା, କେଉଁଠି ପୂର୍ଣ୍ଣଚ୍ଛେଦ, କେଉଁଠି ବିସ୍ମୟସୂଚକ ଚିହ୍ନ, କେଉଁଠି ପ୍ରଶ୍ନବାଚକ ଚିହ୍ନ, ଆଉ କେଉଁଠି ଉଦ୍ଧୃତ ଚିହ୍ନ, ଏସବୁକୁ ଆମେ ବିରାମ ଚିହ୍ନ ବୋଲି କହିଥାଉ। ତେଣୁ ଏ ବିରାମ ଚିହ୍ନ ଯେଉଁଠି ଯେପରି ରହିଛି ସେଇଭଳି ପଢ଼ିଲେ ପଠନଟି ସୁନ୍ଦର ଲାଗିଥାଏ। ଏବେ ମୁଁ ପଢ଼ୁଛି, ତୁମେମାନେ ଶୁଣ। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହ ଗୁଡ଼ିକ ବଡ଼ ମଣିଷ ମଧ୍ୟ ଆସି ଦେଖିବେ। ତନ୍ମୟ ଫଟୋ ଆଲବମ୍ ଓ ଚଢ଼େଇମାନଙ୍କ ଚିତ୍ର ଦେଖିସାରି ଡାକ ଟିକେଟ ଆଲବମ୍ ଦେଖୁ ଦେଖୁ ବୋଉଙ୍କୁ କହିଲା, ବୋଉ, ଚିନୁକୁ ଆଣିବା, ସେ ବି ଦେଖିବ। ଏସବୁ ଦେଖିଲେ ସେ ଆଉ କିଛି ଫୋପଡ଼ା ଫୋପଡ଼ି ଓ ଭଙ୍ଗାରୁଜା କରିବ ନାହିଁ। ବୋଉ କହିଲେ, ତୁ ଏଣିକି ତୋ ଜିନିଷ ସାଇତି ରଖ, ସେ ତାହା ଦେଖୁ। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖିଥାନ୍ତି। ଚନ୍ଦନ କହିଲା, ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ପିଲାମାନେ, ମୁଁ ତ ପଢ଼ିଲି, ତୁମମାନଙ୍କ ପାଖେ ବହି ଅଛି, ତୁମେମାନେ ବହିଟିକୁ ବାରମ୍ବାର ପଢ଼ିବ, ତାହେଲେ ତୁମେମାନେ ବିଷୟଟିକୁ ଠିକ୍ ଭାବେ ବୁଝିପାରିବ ଏବଂ ମନେ ରଖିପାରିବ। ତାହେଲେ ଆସ ଆମେ କ'ଣ ପଢ଼ିଲେ ଏ ଅଧ୍ୟାୟରେ କିଛି ପ୍ରଶ୍ନ ଆଲୋଚନା କରିବା। ଆଜି ପିଲାମାନେ ତୁମମାନଙ୍କ ପାଇଁ ମୁଁ ପ୍ରଶ୍ନ ନେଇକି ଆସିନି, ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ଉତ୍ତର। ମୁଁ କହିବି ଉତ୍ତର, ତୁମେ ତାର କହିବ ପ୍ରଶ୍ନ। ଠିକ୍ ଅଛି। ଚନ୍ଦନ ନାନା ପ୍ରକାର ପଥର, ପଶୁପକ୍ଷୀଙ୍କ ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରିଥିଲା। ଆମେ ଏହି ଉତ୍ତରଟି ପାଇବା ପାଇଁ କ'ଣ ପ୍ରଶ୍ନ କରିବା? କି ପ୍ରଶ୍ନ ପଚାରିଲେ ଆମେ ଏଇ ଉତ୍ତରଟି ଦେବା? କୁହ ପିଲାମାନେ। ଠିକ୍ କହିଛ ପିଲାମାନେ। ଚନ୍ଦନ କେଉଁ କେଉଁ ଜିନିଷ ସଂଗ୍ରହ କରିଥିଲା? ଯଦି ଏଇ ପ୍ରଶ୍ନଟି ପଚରାଯାଏ ତାହେଲେ ତାର ଉତ୍ତର ନିଶ୍ଚିତ ଏଇଟା ହେବ। ଠିକ୍ ଅଛି। ଆଉ କ'ଣ ହେଇପାରିବ? କିଏ ନାନା ପ୍ରକାର ପଥର, ପଶୁପକ୍ଷୀଙ୍କ ଚିତ୍ର, ପକ୍ଷୀର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରିଥିଲା? କିଏ, କ'ଣ, କାହିଁକି, କେଉଁଠି ଏସବୁ ଲଗାଇ ଆମେ ପ୍ରଶ୍ନ ତିଆରି କରିବା। ଠିକ୍ ଅଛି, ଆମେ ଆଗକୁ ଯିବା। ଆଉ ଗୋଟିଏ ଉତ୍ତର ତୁମମାନଙ୍କ ପାଇଁ। ନିଜ ଜିନିଷ ସାଇତି ରଖିଲେ ଓ ସଜାଇ ରଖିଲେ ଆନନ୍ଦ ମିଳିଥାଏ। କ'ଣ ହେବା ପାଇଁ ପ୍ରଶ୍ନ? କି ପ୍ରଶ୍ନ ପଚାରିଲେ ଆମେ ଏଇ ଉତ୍ତରଟି ପାଇବା? କେଉଁଥିରୁ ଆମକୁ ଆନନ୍ଦ ମିଳେ? ଠିକ୍ କହିଛ ପିଲାମାନେ। ଜିନିଷ ସାଇତି ରଖିଲେ ଓ ସଜାଇ ରଖିଲେ ଆମକୁ କ'ଣ ମିଳିଥାଏ? ଏମିତି ଆମେ ଗୋଟିଏ ଦୁଇଟି ପ୍ରଶ୍ନ ମଧ୍ୟ ତିଆରି କରିପାରିବା। ପରବର୍ତ୍ତୀ ଉତ୍ତର, ବିଭିନ୍ନ ଚିତ୍ର, ଜିନିଷ, ପରିଷ୍କାର ପରିଚ୍ଛନ୍ନ ଓ ସାଜସଜା ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ଏହା ଏଇ ଉତ୍ତର ପାଇବା ପାଇଁ ପ୍ରଶ୍ନଟି କ'ଣ ହେବ କୁହ ପିଲାମାନେ? ଠିକ୍ କହିଛ। ତନ୍ମୟକୁ କ'ଣ ଭଲ ଲାଗିଲା ବା ତନ୍ମୟକୁ କାହିଁକି ଭଲ ଲାଗିଲା? କ'ଣ ଦେଖି ତନ୍ମୟକୁ ଭାରି ଭଲ ଲାଗିଲା? ଏବେ ପରବର୍ତ୍ତୀ, ଚନ୍ଦନ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଛି। ଠିକ୍ ଅଛି, ଏଠି କିଏ ଲଗେଇ ପ୍ରଶ୍ନଟିଏ କରିଦିଅ। କିଏ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଛି? ଉତ୍ତର ପାଇଯିବା ଆମେ। ତାର ଉତ୍ତର ହେବ ଚନ୍ଦନ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଛି। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଏହା ପାଇଁ ଗୋଟିଏ ପ୍ରଶ୍ନ ତିଆରି କର। କିଏ ଜୀବନରେ କେବେ ହାରେ ନାହିଁ ବା ଯତ୍ନଶୀଳ ଓ ଦାୟିତ୍ୱବାନ ହେଲେ ଆମର କି ଉପକାର ହୋଇଥାଏ? ଆମେ ଏହିପରି ଭାବରେ ଦୁଇ ପ୍ରକାର ପ୍ରଶ୍ନ ତିଆରି କରିପାରିବା। ପିଲାମାନେ, ଏଗୁଡ଼ିକୁ ତୁମେ ଖାତାରେ ଟିପି ନିଅ। ଏହା ପାଇଁ ତୁମେମାନେ ପ୍ରଶ୍ନ ତିଆରି କରିବ। ତୁମ ବହିରେ ଅନେକ ଉତ୍ତର ଏହିପରି ରହିଛି। ତୁମେ ନିଜେ ନିଜେ ପ୍ରଶ୍ନ ତିଆରି କରିବ ଏବଂ ଉତ୍ତର ମଧ୍ୟ କରିବ। ଠିକ୍ ଅଛି। ଏବେ ଆସ କେତୋଟି ଶବ୍ଦକୁ ନେଇ ଆମେ ବାକ୍ୟ ଗଢ଼ିବା। କ'ଣ ଶବ୍ଦ ଅଛି ତୁମମାନଙ୍କ ପାଇଁ ଦେଖ। ସଂଗ୍ରହ, ସାଇତି, ଯତ୍ନଶୀଳ, ପତ୍ରପତ୍ରିକା, ଭଙ୍ଗାରୁଜା, ଶୃଙ୍ଖଳିତ। ସଂଗ୍ରହ ଲଗେଇ ବାକ୍ୟଟିଏ କୁହ ପିଲେ। ଅନେକ ଜିନିଷ ଆମେ ସଂଗ୍ରହ କରି ରଖିବା ଉଚିତ। ସଂଗ୍ରହ କରି ସାଇତି ରଖିଲେ ଆମକୁ ଖୁସି ମିଳିଥାଏ। ସେମିତି ଆସ ଅନ୍ୟ ବାକ୍ୟ ଗୁଡ଼ିକୁ ଆମେ ଗଢ଼ିବା। ଏବେ ବାକ୍ୟ ଗୁଡ଼ିକ ତୁମ ପାଇଁ ରହିଛି, ତୁମେ ଏଗୁଡ଼ିକୁ ଲେଖିନିଅ। ଯେଉଁ ଘରେ ଜିନିଷ ସଂଗ୍ରହ ହୋଇ ରହେ ତାକୁ ଆମେ ସଂଗ୍ରହାଳୟ କହିଥାଉ। ସାଇତି ଲଗେଇ ସେମିତି ବାକ୍ୟଟିଏ ଗଢ଼। ପ୍ରତ୍ୟେକ ନିଜ ନିଜ ବହିପତ୍ର ସାଇତି ରଖିବା ଉଚିତ। ସାଇତି ରଖିଲେ ବହି ଚିରେ ନାହିଁ। ଏମିତି ତୁମେ ଅନେକ ବାକ୍ୟ ମଧ୍ୟ କରିପାରିବ। ତାପରେ ଯତ୍ନଶୀଳ। ଯତ୍ନଶୀଳ ଓ ଦାୟିତ୍ୱବାନ ବ୍ୟକ୍ତି ଜୀବନରେ କେବେ ହାରେ ନାହିଁ। ପତ୍ରପତ୍ରିକା, ପତ୍ରପତ୍ରିକାରୁ ଆମେ ଅନେକ କଥା ଜାଣିଥାଉ। ଭଙ୍ଗାରୁଜା ଲଗେଇ ଆଉ ଗୋଟିଏ ବାକ୍ୟ କୁହ। କୌଣସି ଜିନିଷ ଭଙ୍ଗାରୁଜା କରିବା ଉଚିତ ନୁହେଁ। ପିଲାବେଳେ ପିଲାମାନେ ଅନେକ ଜିନିଷ ଭଙ୍ଗାରୁଜା କରିଥାନ୍ତି, ନାଇଁକି ପିଲେ? ମନେ ପକାଅ ତୁମ ପିଲାଦିନ କଥା, ତୁମେ କେତେ ଭଙ୍ଗାରୁଜା କର। ସେମିତି ଶୃଙ୍ଖଳିତ ଲଗେଇ ଆଉ ଗୋଟିଏ ବାକ୍ୟ କହିବା। ନିୟମ ମାନି ଚଳିଲେ ଜୀବନ ଶୃଙ୍ଖଳିତ ହୋଇଥାଏ। ପିଲାମାନେ, ତୁମେ ଏଗୁଡ଼ିକୁ ଖାତାରେ ଟିପି ନିଅ ଏବଂ ଆଉ ଗୋଟିଏ ଗୋଟିଏ ବାକ୍ୟ ତୁମେମାନେ ନିଜେ ଗଢ଼ିବାକୁ ଚେଷ୍ଟା କର। ତାହେଲେ ଆସ ଜାଣିବା କେତୋଟି ଯୋଡ଼ି ଶବ୍ଦ, ଯେମିତି ସଫା ସୁତର, ପତ୍ର ପତ୍ରିକା, ପଶୁ ପକ୍ଷୀ, ଫୋପଡ଼ା ଫୋପଡ଼ି, ଭଙ୍ଗାରୁଜା, ପରିଷ୍କାର ପରିଚ୍ଛନ୍ନ, ସାଜସଜ୍ଜା।
ଦେଖ ପିଲେ, ଏଠି ସବୁ ଶବ୍ଦ ଗୁଡ଼ିକ କ'ଣ ହେଇଛି? ସଫା ସୁତର। ଏଠି ସଫାର ଅର୍ଥ ପ୍ରକାଶ ପାଉଛି, ସୁତର କିଛି ଅର୍ଥ ପ୍ରକାଶ ପାଉନି। କେବଳ ସୁନ୍ଦର ପାଇଁ ଆମେ ସଫା ସୁତର ଶବ୍ଦଟି ଲଗେଇଛୁ। କେବଳ ପଶୁପକ୍ଷୀ ଏଠି ବିପରୀତ ଅର୍ଥ ରହିଛି, ଆଉ ସବୁଗୁଡ଼ିକ ଏକା ଭଳି ଯୋଡ଼ି ଶବ୍ଦ ଅଛନ୍ତି। ତେଣୁ ତୁମେମାନେ ତୁମ ବହିରେ ଥିବା ଯୋଡ଼ି ଶବ୍ଦ ଗୁଡ଼ିକୁ ସଂଗ୍ରହ କରିବ। ଏବେ ଆସିବା ଆଦେଶ ସୂଚକ ବାକ୍ୟରେ କ୍ରିୟାପଦର ବ୍ୟବହାର। ଏଇଠି ପିଲେ, ତୁମମାନଙ୍କ ପାଇଁ ନୂଆ ନହେଲେ ବି ତୁମେ ଏଗୁଡ଼ିକ ବ୍ୟବହାର କରୁଛ, ତଥାପି ଟିକେ ଜାଣ। ତୁମର ଏ କାମଟି କରିବା ଉଚିତ। ଯେତେବେଳେ ଆମେ ତାକୁ ଆଦେଶ ଦେଉଛେ, ତୁମେ ଏ କାମଟି କର, ଏଠି କ୍ରିୟାପଦ କିଏ? କରିବା। କରିବାରୁ କ'ଣ ହେଲା? କାମଟିକୁ ତୁମେ କର। ସେହିପରି ପଢ଼ିବା କ୍ରିୟାପଦଟିକୁ ଆମେ ଯେତେବେଳେ ବ୍ୟବହାର କରିବା, ତାହେଲେ କ'ଣ ହେବ? ପଢ଼। ଦେଖିବାରୁ କ'ଣ ହେବ? ଦେଖ। ଶୁଣିବାରୁ କ'ଣ ହେବ? ଶୁଣ। କହିବାରୁ କୁହ। ଏଗୁଡ଼ିକ ସବୁ ଆଦେଶ ସୂଚକ କ୍ରିୟାପଦ ବୋଲି କୁହାଯାଏ। ତାହେଲେ କ'ଣ ହେବ? ପଢ଼ିବାରୁ ପଢ଼, କରିବାରୁ କର। ସେମିତି କୁହ, କ'ଣ ହେବ? ଲେଖିବାରୁ ଲେଖ। ଏହିପରି ପିଲାମାନେ ତୁମେ ଅନେକ କ୍ରିୟାପଦ ଲେଖିବ ଏବଂ ତାକୁ ଆଦେଶ ସୂଚକ କ୍ରିୟାରେ ପରିଣତ କରିବ। ଠିକ୍ ଅଛି। ଏବେ ଆମେ ଆଉ ଗୋଟିଏ କଥା ଜାଣିବା, ଏଥିରୁ ଆମେ କ'ଣ ଶିଖିଲେ? ଏଇ ଲେଖକ ଯେଉଁ ଲେଖିଛନ୍ତି ସାଇତି ରଖିବା ସଜାଇ ରଖିବା ବିଷୟଟି, ଏଇ ସାଇତି ରଖିବା ସଜାଇ ରଖିବାରୁ ଆମେ ନିଶ୍ଚିତ ଶିଖିବା ଏବଂ ନିଜ ଜିନିଷ ଆମେ ନିଜେ ନିଶ୍ଚିତ ସାଇତି ରଖିବା। ଯାହା ଆମେ ଜାଣିଲେ ସେଇ କଥାଟିକୁ ମୁଁ ଗୋଟିଏ ଛୋଟ କବିତା ଆକାରରେ କହୁଛି, ତୁମେମାନେ ମନ ଦେଇ ପିଲାମାନେ ଶୁଣ। ସାଇତି ରଖିବା ସଜାଡ଼ି ରଖିବା, ଖୋଜିଲା ବେଳକୁ ସହଜେ ପାଇବା, ସମୟର ମୂଲ୍ୟ ସବୁଠୁ ଅଧିକ, ଖୋଜିବାରେ କେବେ କରିବାନି ନଷ୍ଟ। ସଜାଡ଼ି ରଖିଲେ ଘରଟି ସୁନ୍ଦର, ରହିଥାଏ ସଦା ସେ ସଫା ସୁତର। ତାହେଲେ ସାଇତି ରଖିଲେ ସଜାଡ଼ି ରଖିଲେ ଆମେ କ'ଣ ହେବ ଆମର ଉପକାର? ନା ଆମେ ପ୍ରତ୍ୟେକ ଜିନିଷକୁ ସହଜରେ ସୁବିଧାରେ ପାଇପାରିବା, କାହିଁକିନା ସମୟର ମୂଲ୍ୟ ହେଉଛି ସବୁଠୁ ଅଧିକ। ଆମେ ଖୋଜିବାରେ କେବେ ହେଲେ ସମୟ ନଷ୍ଟ କରିବାନି। ତା ସହିତ ସଜାଡ଼ି ରଖିବା ଦ୍ୱାରା ଘରଟି ସୁନ୍ଦର ଦେଖାଯାଏ ଏବଂ ସଫାସୁତୁରା ମଧ୍ୟ ରହିଥାଏ। ସଜାଇ ରଖିବା ଭଲ ଗୁଣ ପିଲେ, ହୁଅଇ ସହଜ ଅଭ୍ୟାସର ବଳେ, ସାଇତି ରଖିଲେ ନିଜ ଦରବ, ଜୀବନରେ ତୁମେ ଶୃଙ୍ଖଳିତ ହେବ। ସଂଗ୍ରହ କରିଲେ ଦୁର୍ଲଭ ପଦାର୍ଥ, ମିଳିଥାଏ ଜ୍ଞାନ ଅପାର ଆନନ୍ଦ। ଏସବୁ ମାନିବ ନିଶ୍ଚୟ ପିଲାମାନେ, ଜଗତ ଜିଣିବ ବଡ଼ ହୋଇ ଦିନେ। ପିଲାମାନେ, ତୁମେମାନେ ନିଶ୍ଚିତ ଏ ବିଷୟଟିରୁ ଶିଖିବ ଏବଂ ସାଇତି ରଖିବ ନିଜ ଜିନିଷ, ନିଜ ବହିପତ୍ର, ନିଜ ପୋଷାକ, ତା ସହିତ କିଛି ଦ୍ରବ୍ୟ ମଧ୍ୟ, ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ସଂଗ୍ରହ କରିବ। ତାହେଲେ ତୁମେମାନେ ଖୁସି ପାଇବ ଏବଂ ତୁମ ଜୀବନରେ ଜଣେ ବଡ଼ ହୋଇକି ତୁମ ଜୀବନ ବିତେଇବ। ତୁମ ପାଇଁ ଗୋଟିଏ କାମ, ତୁମେ ବିଭିନ୍ନ ଜିନିଷ ସଂଗ୍ରହ କରି ଘରେ ଗୋଟିଏ ସଂଗ୍ରହାଳୟ କର ଏବଂ ଅଦରକାରୀ ଜିନିଷରୁ କିଛି ଦରକାରୀ ବସ୍ତୁ ପ୍ରସ୍ତୁତ କର। ଧନ୍ୟବାଦ ପିଲାମାନେ, ତୁମେମାନେ ମୋ ସହିତ ସହଯୋଗ କଲ, ଠିକ୍ ଭାବେ ଶୁଣିଲ। ଆଶା କରୁଛି ତୁମେ ଏହି ବିଷୟଟିକୁ ନିଜ ଜୀବନରେ ଲଗେଇବ। ଏଥିରୁ ଯେଉଁ ଉପଦେଶଟି ଶୁଣିଲ ତାକୁ ତୁମ କାମରେ ଲଗେଇବ ବୋଲି ଭାବୁଛି। ଧନ୍ୟବାଦ।